ଯୁବକଙ୍କ ଅଦ୍ଭୁତ କାରନାମା। ଭିଏତନାମର ଦାଉତିଏଙ୍ଗ ଜିଲ୍ଲାରେ ଦୁଇ ଯୁବକ କରିଥିବା କାମ ଏବେ ସେମାନଙ୍କୁ ଭାରି ପଡ଼ିଛି। ମନୋରଞ୍ଜନ ପାଇଁ ଦୁହେଁ ଗାଡ଼ିରେ ପାଣି ବାଲ୍ଟି ରଖି କେଶକୁ ସଫା କରିବା ସହ ଗାଧୋଉଥିଲେ। ଏହି ସମୟରେ ଜଣେ ଯୁବକ ଗାଡ଼ି ଆଗରେ ବସି ଗାଡ଼ି ଚଳାଉଥିବା ବେଳେ ମଝିରେ ବାଲ୍ଟି ରଖାଯାଇ ତାଙ୍କ ପଛରେ ଆଉ ଜଣେ ଯୁବକ ବସିଥିଲେ। ଏଭଳି କରି ଦୁହେଁ କିଛି ବାଟ ଗାଡ଼ି ଉପରେ ବସି ଗାଧୋଉଥିବାର ଭିଡ଼ିଓ ଭାଇରାଲ ହେବା ପରେ ଏବେ ଭିଏତନାମ ପୋଲିସ ସେମାନଙ୍କ ଚାଲାଣ କାଟିଛି। ଟ୍ରାଫିକ ନିୟମର ଅବମାନନା କରିଥିବାରୁ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିଥିବା ଜଣାପଡ଼ିଛି।